ଲଦାଖ ସୀମାରେ ଦୁଇ ଓଡ଼ିଆ ଶହୀଦ, ଦେଶ ପାଇଁ ଜୀବନ ଦେଲେ ରାଇକିଆ ବ୍ଲକ ବେଓରପଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ, ରାଇରଙ୍ଗପୁରର ନନ୍ଦୁରାମ ସୋରେନ ବି ଶହୀଦ। ଗାଁରେ ଶୋକ, ପରିବାର ଲୋକେ କହିଲେ ମାଟି ମା ପାଇଁ ଦେଇଛି ପ୍ରାଣ। ଚୀନ ବିରୋଧରେ ସାରା ରାଜ୍ୟରେ ବିକ୍ଷୋଭ। ଚାଇନା ସାମଗ୍ରୀ ବ୍ୟବହାର ବର୍ଜନ କରି ସ୍ୱଦେଶୀ ବ୍ୟବହାର ପାଇଁ ଅପିଲ। ଚୀନ ସାମଗ୍ରୀ ବିକ୍ରି ନ କରିବାକୁ ବ୍ୟବସାୟୀ ସଂଘର ଚେତାବନୀ। 500 ଜିନିଷର ତାଲିକା ପ୍ରସ୍ତୁତ କଲା ବ୍ୟବସାୟୀ ସଂଘ। କରୋନା କଟକଣାରେ ସାରା ରାଜ୍ୟରେ ପାଳିତ ହେବ ରଥଯାତ୍ରା। ସମ୍ବଲପୁରରେ ରଥକୁ ଆସିବେ ଠାକୁର, ହେଲେ ଟଣା ହେବନି ରଥ। ବିଭିନ୍ନ ସ୍ଥାନରେ ମନ୍ଦିର ଭିତରେ ହେବ ଘୋଷଯାତ୍ରା। ବିନା ଭକ୍ତରେ ଅନୁମତିପ୍ରାପ୍ତ ସେବାୟତ କରିବେ ନୀତିକାନ୍ତି। କଳାହାଣ୍ଡି ଜିଲ୍ଲାରେ ପ୍ରହସନ ପାଲଟିଛି ଉଜ୍ଜ୍ୱଳା ଯୋଜନା। 2 ବର୍ଷ ହେଲା ହିତାଧିକାରୀଙ୍କୁ ମିଳୁନି ଗ୍ୟାସ୍, ହେଲେ ଆକାଉଣ୍ଟକୁ ଆସୁଛି ଟଙ୍କା। ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ପରିବା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ନିର୍ମଳ ସର୍ଦ୍ଦାର। ବାମ ହାତ ନ ଥାଇ ବି ପାଲଟିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। କାଲି ମେଳାରୁ ଦେଖିଲେ ଏହି ରିପୋର୍ଟ। ଜଗତସିଂହପୁରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ସ୍ଥିତି ପରଖିଲା। 3 ଜଣିଆ ଟିମ୍ ବିରିଡ଼ି ଉତ୍ତର ଶାସନରେ କ୍ୱାରେଣ୍ଟାଇନ୍ କେନ୍ଦ୍ର ପରିଦର୍ଶନ। ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ମୁକାବିଲା ସମ୍ପର୍କରେ ଆଲୋଚନା। ଭଦ୍ରକ ପଢୁଆଁ ମୋହନପୁରରେ ଆଧ୍ୟାତ୍ମିକ ପରିବେଶ। ସମୁଦ୍ର ମୁହାଣରେ ଲାଗିଲା ନାଲି କପଡ଼ା ଗୁଡ଼ା ହୋଇଥିବା ବିରାଟ କାଠଗଡ଼। ଦାରୁ ଆସିଥିବା ନେଇ ଉଠିଲା ପଡ଼ିଲା ପୁରା ଅଞ୍ଚଳ। ଶୋଭାଯାତ୍ରାରେ ଶ୍ରୀଜଗନ୍ନାଥ ମନ୍ଦିରକୁ ନେଲେ ଲୋକେ।